ରାଜଧାନୀରେ ଟେରାକୋଟା ପ୍ରଦର୍ଶନୀ। ପ୍ରଦର୍ଶନୀ ପଡ଼ିଆରେ ହସ୍ତଶିଳ୍ପ ଓ ବୟନଶିଳ୍ପ ତରଫରୁ ଆୟୋଜିତ ହୋଇଛି ଟେରାକୋଟା ହସ୍ତଶିଳ୍ପ ପ୍ରଦର୍ଶନୀ ମୃତ୍ତିକା 2022। ମାଟି ତିଆରି ବିଭିନ୍ନ ହାତ ତିଆରି ଜିନିଷ କିଣିବାକୁ ଲୋକଙ୍କ ଗହଳି ଜମୁଛି।
ମାଟିରେ ତିଆରି ହୋଇଛି ସୁନ୍ଦର ସୁନ୍ଦର ଦୀପ। ବିଭିନ୍ନ ରଙ୍ଗ ବେରଙ୍ଗରେ ଦୀପ ସଜେଇ ହୋଇ ରହିଛି। ଟେରାକୋଟାର ସମ୍ଭାର ଗୋଟିଏ ସ୍ଥାନରେ ଦେଖିବାକୁ ମିଳୁଛି। ମାଟିରେ ତିଆରି ଭଳିକି ଭଳି ସାମଗ୍ରୀ ଦେଖିବାକୁ ଭାରି କୌତୁକିଆ ଓ ମନଲୋଭା। ଯିଏ ଦେଖିବ ମନ ଲାଖିଯିବ। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ଟେରାକୋଟା ହସ୍ତଶିଳ୍ପ ପ୍ରଦର୍ଶନୀ ମୃତ୍ତିକା 2022ର। ମାଟିର ମୂର୍ତ୍ତି, କଣ୍ଢେଇ ଦୀପ ଓ ସାଜସଜା ସାମଗ୍ରୀ ସହିତ ଘରକରଣା ଜିନିଷର ପସରା। ତା ସାଙ୍ଗକୁ ମାଟି ହାଣ୍ଡି, ମାଟି କୁମ୍ପି, ମାଟି ପ୍ରେସର କୁକର, ମାଟି ପାଣି ବୋତଲ, ଦୀପଦାନୀ ଓ ଦୀପ ଷ୍ଟାଣ୍ଡ ମିଳୁଛି। ସୁନ୍ଦର ସୁନ୍ଦର ରଙ୍ଗରେ ରଙ୍ଗୀନ କରି ପସରା ମେଲାଇଛନ୍ତି କାରିଗର।
बहुत अच्छा लग रहा है, स्पेशली इतना वाइब्रेंट सा पूरा माहौल है एंड I think बहुत सारे लोकल आर्टिस्ट भी हैं, तो it's a very good way of connecting with the local artist directly.
Everything is very nice, especially मतलब इतनी डिफरेंट डिफरेंट चीज़ें हैं, फ्रॉम I think छोटे छोटे दिए हैं to flower pots and everything. It's very nice, very colourful.
ଆଗକୁ ଦୀପାବଳି ଥିବାରୁ ଏହି ପ୍ରଦର୍ଶନୀରେ ବିଭିନ୍ନ ରକମର ଦୀପ ମିଳୁଛି। ପ୍ରଦର୍ଶନୀରେ ସବୁଠୁ ଅଧିକ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ମ୍ୟାଜିକ୍ ଅଖଣ୍ଡ ଦୀପ। ଏହି ପ୍ରଦର୍ଶନୀରେ ରାଜ୍ୟର ବିଭିନ୍ନ ଜିଲ୍ଲାର କାରିଗରମାନେ ଅଂଶଗ୍ରହଣ କରିଛନ୍ତି। ଆସନ୍ତା 22 ତାରିଖ ଯାଏ ଏ ପ୍ରଦର୍ଶନୀ ଚାଲିବ।
ଟେରାକୋଟା କାମ ଆଣିଛି, ଭଲ ଚାଲିଛି, ଖୁସି ଲାଗୁଛି ବର୍ଷେ ଦିନ ଆସିବାକୁ। ଆଉ ବିକ୍ରି ଚିକ୍ରି ଚାଲିଛି, ଯାତ୍ରୀମାନେ ସବୁ ଆସିଛନ୍ତି।
ସବୁ ଜିନିଷ ଆଣିଛି, କଣ୍ଢେଇ, ରାଜସ୍ଥାନୀ କଣ୍ଢେଇ, କୁମ୍ପି, ସରା, ଘଡ଼ି, ସବୁ ଜିନିଷ, ଭେରାଇଟି ସବୁ ଜିନିଷ ଆଣିଛି, ଦୀପ।
ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଛି ଟେରାକୋଟା ପ୍ରଦର୍ଶନୀ ମୃତ୍ତିକା 2022। 15 ତାରିଖ, ଅକ୍ଟୋବର 15ରେ ଏହା ଉଦ୍ଘାଟିତ ହୋଇଛି, ଅକ୍ଟୋବର 22 ଯାଏ ଚାଲିବ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ମୂର୍ତ୍ତି କାରିଗରମାନେ ସେମାନଙ୍କର ପସରା ଏଠାରେ ବସାଇଛନ୍ତି। ରଙ୍ଗ ବେରଙ୍ଗର ଜିନିଷ ଏଠାରେ ପ୍ରଦର୍ଶିତ କରୁଛନ୍ତି, ଯେଉଁଠିକି କିଣିବା ପାଇଁ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ଘର ସଜା ଜିନିଷଠୁ ଆରମ୍ଭ କରି ଘର ଉପକରଣ ପର୍ଯ୍ୟନ୍ତ ସମସ୍ତ ଜିନିଷ ଏଠାରେ ମିଳୁଛି। ଲୋକମାନେ ଆସୁଛନ୍ତି, ନିଜ ମନପସନ୍ଦର ଜିନିଷ କିଣିକି ନେଉଛନ୍ତି। ଆପଣମାନେ ମଧ୍ୟ ଆସନ୍ତୁ, ନିଜ ମନପସନ୍ଦର ଜିନିଷ କିଣିକି ନିଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୋଳଗୋବିନ୍ଦଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।